Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ ବୀଜଗଣିତ ସମୀକରଣର ଏକ୍ସରସାଇଜ୍ 4C। Already previous ଭିଡ଼ିଓରେ ଆମେ ଅନୁଶୀଳନୀ 4Cର ପାର୍ଟ 1 କରିସାରିଥିଲେ। ଏଇଟା ଆମର ପାର୍ଟ 1 ଆମର ଅନୁଶୀଳନୀ ଫାର୍ଷ୍ଟ ଭିଡ଼ିଓରେ ସରିଥିଲା, ଯେଉଁଠି ଆମେ 1ରୁ 8 ନମ୍ବର ଯାଏଁ କରିଥିଲେ। ଆଜିର ଭିଡ଼ିଓରେ ଆମେ 17 ନମ୍ବର ଯାଏଁ କରିବା ଏବଂ ଆଜିର ଭିଡ଼ିଓରେ ଆମେ ଏଇ ଅନୁଶୀଳନୀଟି ଏଣ୍ଡ କରିବା। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କର ଭିଡ଼ିଓ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଲେନ୍ଦି ବି ଥିବ, ହେଲେ ବି ଟିକେ ସମୟ ସହିତ ଧୈର୍ଯ୍ୟର ଅପେକ୍ଷା କରି ସମସ୍ତ ଭିଡ଼ିଓକୁ ଦେଖ। ମୁଁ ଆଶା କରିବି ତୁମ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଆରମ୍ଭ ଭାବେ କରିଦେବା ଅନୁଶୀଳନୀ 4Cର 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ତିନି ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110 ହେଲେ ତିନୋଟି ସଂଖ୍ୟା ନିର୍ଣ୍ଣୟ କର। ତିନୋ ଗୋଟି କ୍ରମିକ ଗଣନ ସଂଖ୍ୟା, ତିନୋଟି କ୍ରମିକ ଗଣନ ସଂଖ୍ୟା ମାନେ 2, 3, 4। ତାହେଲେ 2 କେତେ? ଯଦି 2 ଏକ୍ସ ନେଲି, 3 କେତେ ହେବ? ଏକ୍ସ ପ୍ଲସ୍ 1। 4 କେତେ ହେବ? ଏକ୍ସ ପ୍ଲସ୍ 2। ଏହି ଭଳିଆ ହିଁ ହେବ। ତାପରେ ଦେଖ, ତାହେଲେ ତିନୋଟି କ୍ରମିକ ଗଣନ ସଂଖ୍ୟା କ'ଣ? ତିନୋଟି କ୍ରମିକ ଗଣନ ସଂଖ୍ୟା is equal to କ'ଣ? ଗୋଟେ ଏକ୍ସ ଇଣ୍ଟୁ ଆଉ ଗୋଟେ ଏକ୍ସ ପ୍ଲସ୍ 1 ଆଉ ଗୋଟେ ଏକ୍ସ ପ୍ଲସ୍ 2। ତାହେଲେ ତିନି ଜଣଙ୍କର ବର୍ଗର ସମଷ୍ଟି କେତେ କହିଛି? 110। ମାନେ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1ର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 2ର ସ୍କୋୟାର is equal to 110, ମାନେ 110। ତାହେଲେ that implies ଏଇଟା ହେଇଯିବ ଏକ୍ସର ସ୍କୋୟାର, ଏଇଟା କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମାନେ a square plus b square plus 2ab, କାରଣ ଏ ସ୍କୋୟାର ହେଲା ଏକ୍ସ ସ୍କୋୟାର, ୱାନ୍ର ସ୍କୋୟାର ମଧ୍ୟ 1, 2ab ମଧ୍ୟ ଅଲସୋ 1। ଏଟା ମଧ୍ୟ ସେଇଭଳିଆ ହେଇଯିବ, a square plus b square ମାନେ ଟୁର ସ୍କୋୟାର କେତେ? 4, plus 2 into 2 into x, that is equal to 4x is equal to 110। ମୁଁ ଗୋଟେ ଷ୍ଟେପ୍ ଓମିଟ୍ କଲି, ଭାବୁଛି ବୁଝିପାରିବ, କାରଣ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଠି ମଧ୍ୟ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି। ତୁମେ କଲେ ବି ସେମ୍ ବାହାରିବ। X square, x square, x square କେତେ ହେଇଗଲା? 3x square plus 2x plus 4x, that is equal to 6x plus 1 plus 4, that is equal to କେତେ ହେଇଗଲା? Plus 5 minus 110, କାରଣ ଏଇଟା ପ୍ଲସ୍ରେ ଥିଲା, ଏପଟେ ପଳାଇଲେ ମାଇନସ୍ ହେଇଗଲା। That implies 3x square plus 6x minus 105 is equal to 0। ତାହେଲେ ଉଭୟକୁ ଏବେ 3ରେ କାଟିଦେବା। ଉଭୟ ପଟରେ 0କୁ 3ରେ କାଟିଲେ ସେଇ 0 ହେବ, ଆକୁ 3ରେ କାଟିଲେ କେତେ ହେଇଯିବ? X square plus 2x minus 35 is equal to 0। ତାହେଲେ ଦେଖ, କାହାକୁ ଗୁଣିଲେ ହେଉଛି 35 ଏବଂ କାହାକୁ ମିଶାଇଲେ 2। 7 ପଞ୍ଚା 35, 7ରୁ 5 ଗଲେ 2। ତାହେଲେ x square plus 7x minus 5x minus 35 is equal to 0। ତାହେଲେ ଦେଖ, that implies ଯଦି ଏକ୍ସ କମନ୍ ଆଣିବା, ଏକ୍ସ ପ୍ଲସ୍ 7 ହେବ, ମାଇନସ୍ 5 କମନ୍ ଆଣିଲେ ରହିବ x plus 7 is equal to 0। ତାହେଲେ that implies x plus 7 into x minus 5 is equal to 0। ତାହେଲେ ଏଠି ଆମ ଦୁଇଟା ଆନ୍ସର୍ ମିଳିଲା। X plus 7 is equal to 0 ହେଲେ ଏକ୍ସ is equal କେତେ ହେବ ନା ସାର୍, କେବଳ ମାଇନସ୍ 7 ହେବ, ଯେଉଁଟାକି ଆମେ କେବେ ଗ୍ରହଣ କରିବା ନାହିଁ। X minus 5 is equal to 0 ହେଲେ x is equal to 5 ହେବ, ଯେଉଁଟାକି ଆମର ଗ୍ରହଣୀୟ। ତାହେଲେ ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ସଂଖ୍ୟାଟି 5 ହେଲା, x is equal to 5। ଦ୍ୱିତୀୟ ସଂଖ୍ୟାଟି କେତେ? X plus 1 is equal to 5 plus 1, 6। ଏବଂ ତୃତୀୟ ସଂଖ୍ୟାଟି x plus 2 is equal to 5 plus 2 is equal to 7। ତାହେଲେ ତିନୋଟି ସଂଖ୍ୟା ମିଳିଗଲା, ଗୋଟେ 5, ଆଉ ଗୋଟେ 6, ଆଉ ଗୋଟେ 7। ତିନୋଟି କ୍ରମିକ ଗଣନ ସଂଖ୍ୟା ଆମେ ପାଇଗଲେ। ତାପରେ ନେକ୍ସଟ ଦେଖ, 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତାହେଲେ କ'ଣ କହିଛି 10 ନମ୍ବର କ୍ୱେଶ୍ଚନ୍? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଯେପରି ଭାବରେ 5, 7, ଏମାନେ ଅଯୁଗ୍ମ ସଂଖ୍ୟା ନାହିଁ। ତାହେଲେ 5ରୁ 7 କେତେ ଅଧିକ ନା ସାର୍, 5ରୁ 7 2 ଅଧିକ। 1 ଅଧିକ ହେଉଛି କି ନା ପ୍ଲସ୍ 2। ତାହେଲେ ଗୋଟିଏ ଏକ୍ସ ହେଲେ ଅନ୍ୟଟି କେତେ ହେବ? ଏକ୍ସ ପ୍ଲସ୍ 2। ତାହେଲେ ଲେଖିବା ଗୋଟିଏ ସଂଖ୍ୟା ବା ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖିବ। ଗୋଟିଏ ଅଯୁଗ୍ମ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି କ୍ରମିକ ବା ଲେଖିବ କ୍ରମିକ ଅନ୍ୟଟି କେତେ ହେବ? ଏକ୍ସ ପ୍ଲସ୍ 2। ଲେଖିବ ଗୋଟିଏ ଅଯୁଗ୍ମ ସଂଖ୍ୟା ଏକ୍ସ ହେଲେ, ମୁଁ ଗୋଟେ ଅଯୁଗ୍ମ ଛାଡ଼ିଛି, ତୁମେ ଲେଖିବ ଗୋଟିଏ ଅଯୁଗ୍ମ ସଂଖ୍ୟା ଏକ୍ସ ହେଲେ କ୍ରମିକ ଅଯୁଗ୍ମ ଅନ୍ୟ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 2। ତାହେଲେ ତାଙ୍କର ବର୍ଗର ସମଷ୍ଟି କେତେ କହିଛି? 290। ମାନେ କ'ଣ? ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 2ର square is equal to 290। That implies x square plus a plus Veer whole square ମାନେ କ'ଣ? X square plus b square, b square ମାନେ 2ର ସ୍କୋୟାର କେତେ ହେଇଯିବ? 4 plus 2ab, 2ab ମାନେ 2 into x into 2, that is equal to 4x is equal to 290। That implies ଏଟା କେତେ ହେଇଗଲା? 2x square plus 4x Plus 4 minus 290 is equal to 0. ତାହେଲେ that implies 2x square plus 4x, 290ରୁ ଏବେ 4 ମାଇନସ୍ କରିଦେଲେ କେତେ ରହିବ? 100, 186, sorry, 286, 286 is equal to 0. ତାହେଲେ ଏବେ ସବୁଠି ଆମେ ଦୁଇରେ କାଟିଦେବା। ତାହେଲେ ଦୁଇରେ କାଟିଲେ କେତେ ହେଇଯିବ? X square plus 2x minus 143 is equal to 0. ତାହେଲେ ଏଇଠି ଆମର ସମୀକରଣଟି ଆମକୁ ମିଳିଯାଇଛି କେତେ? X square plus 2x minus 143. ତାହେଲେ ଯେତେବେଳେ ସମୀକରଣ ଯଦି ଆମେ ପାଇଗଲେ, ତାହେଲେ ଆମର ଆମ କିଛି ସଲ୍ଭ କରିବା କିଛି କଷ୍ଟ ନାହିଁ। କାହାକୁ ଗୁଣିଲେ 143 ହେଉଛି ଏବଂ କାହାକୁ ମିଶାଇଲେ 2 ହେଉଛି, ଏବେ ସିଧାସଳଖ ଭାବେ ଦେଖିପାରିବା। ଏବେ ଡାଇରେକ୍ଟଲି ଯଦି ଦେଖିବା, ଦେଖ, ତୁମେ ଯଦି ଆନ୍ସର୍ ଯଦି କନଫ୍ୟୁଜନ୍ ହେବ, ଡାଇରେକ୍ଟ ଲସାଗୁ ବାହାର କରିଦେବ। ଲସାଗୁକୁ କେତେ କାଟିବା? 11 କାଟିଲେ କେତେ ହେଉଛି? 11 କେ 11 133, 13। 11ରୁ 13 ଗଲେ କେତେ ନା ସାର୍ 2। ଆଉ 11ରେ 13 ଗୁଣିଲେ କେତେ ନା 143। ଏଠି ଡାଇରେକ୍ଟଲି ହେଇଯାଉଛି, କିନ୍ତୁ ମୁହେଁ ମୁହେଁ ବି ଏହା ହେଇଯାଉଥିଲା, କିନ୍ତୁ ତୁମେ କନଫ୍ୟୁଜନ୍ ରହିବ। ମୁଁ କହିବି, ଅଲୱେଜ୍ କହିବି, ତୁମେ ଲସାଗୁକୁ ନେଇଯାଅ, ଯାହାଫଳରେ ତୁମେ ଇଜିଲି କରିପାରିବ। X square plus 13x plus 11x, sorry, minus 11x minus 143 is equal to 0. ତା ପ୍ରଥମରୁ କ'ଣ ଆସିବ କମନ୍ ନା ସାର୍, ପ୍ରଥମରୁ x common ନେଲେ ରହିବ x plus 13। ଏଠି ମାଇନସ୍ 11 କମନ୍ ନେଲେ ରହିବ x plus 13 is equal to 0. ତାହେଲେ that implies x minus 11 into x plus 13 is equal to 0. ତାହେଲେ that implies x minus 11 0 ହେଲେ x is equal to 11. ସେହିପରି ଭାବରେ x plus 13 is equal to 0 ହେଲେ x is equal to minus 13. X is equal to minus 13 ହେଇପାରେ, କିନ୍ତୁ ଯେଉଁଟାକି ଆମେ ଗ୍ରହଣୀୟ କରିବା ନାହିଁ, କିମ୍ବା x is equal to 11। ହଁ, ଏଠି ଗ୍ରହଣୀୟ ହେବ, ଯେହେତୁ ଅଯୁଗ୍ମ କହିଛି ନା, କ୍ରମିକ ଅଯୁଗ୍ମ ସଂଖ୍ୟା। ତାହେଲେ କ'ଣ ହେଇପାରିବ? X is equal to 11 ହେଲେ ଅନ୍ୟ ଅଯୁଗ୍ମ ସଂଖ୍ୟାଟି କେତେ ହେବ? 13। କିମ୍ବା ଅର୍ ଯଦି ଇଏ ମାଇନସ୍ 13 ହେଲା, ଅନ୍ୟ ଅଯୁଗ୍ମ ସଂଖ୍ୟାଟି x plus 2 that is equal to minus 13 plus 2 that is equal to minus 11. ତାହେଲେ ଗୋଟେ ସଂଖ୍ୟାଟି କ'ଣ ମାଇନସ୍ 13 ହେଲେ ଆଉ ଗୋଟେ ହେବ ମାଇନସ୍ 11 କିମ୍ବା 11 13, ଯେକୌଣସି ଦୁଇଟା ନେଲେ ହେବ। X is equal to 11 ନେଇକି ବି କରିପାରିବ। ତାହେଲେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା କେତେ ହେବ? କେତେ ବାହାରିଲା? 11 ଆଉ 13 କିମ୍ବା ମାଇନସ୍ 13 ମାଇନସ୍ 11। ଆମର ଆନ୍ସର୍ଟି ବାହାରି ଯାଇଛି। ତାପରେ ନେକ୍ସଟ ଦେଖ 11 ନମ୍ବର। ତାହେଲେ 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପଢ଼। ଗୋଟିଏ ବା ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 48 ବର୍ଗ ମିଟର ହେଲେ ତେବେ ଆୟତ କ୍ଷେତ୍ରର ବାହୁଦ୍ୱୟ ନିର୍ଣ୍ଣୟ କର। ଆଉ ପୂର୍ବରୁ ଟିକେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କରିଥିଲେ ବୋଧେ 6 କି 7 ନମ୍ବର। ଦେଖ, ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ତାହେଲେ ପ୍ରଥମେ ନେବ କାହାକୁ ନା ସାର୍ ପ୍ରସ୍ଥ। ପ୍ରସ୍ଥ କେତେ? ଏକ୍ସ। ତାହେଲେ ଦୈର୍ଘ୍ୟ କେତେ ବାହାରିବ? ଦୈର୍ଘ୍ୟ is equal to x plus 2. କ୍ଷେତ୍ରଫଳ ଅଲରେଡ଼ି କହିଛି କେତେ ନା ସାର୍, କ୍ଷେତ୍ରଫଳ ଅଲରେଡ଼ି ସେ ଦେଇଦେଇଛି 48 ବର୍ଗ ମିଟର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଲେଖିପାରିବ କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ। That implies ଦୈର୍ଘ୍ୟ କେତେ ଅଛି? ଏକ୍ସ ପ୍ଲସ୍ 2। ପ୍ରସ୍ଥ କେତେ ଅଛି? ଏକ୍ସ। କ୍ଷେତ୍ରଫଳ ଅଲରେଡ଼ି କେତେ ଦେଇଛି ନା 48। X square plus 2x is equal to 48। ନା ଏଇଟା ଇକ୍ୱେସନ୍, ଆଉ ଗୋଟେ ଲାଇନ୍ ଲେଖାଯିବ ଇକ୍ୱେସନ୍ରେ। That implies x square plus 2x minus 48 is equal to 0. ତାହେଲେ ଏଇଟା ଆମର ହେଇଗଲା ଇକ୍ୱେସନ୍। ଯଦି ଏଇଠି ଇକ୍ୱେସନ୍ ବାହାରିଲା, ଏବେ ଆଉ କିଛି ଆମର ବାହାର କରିବାର କିଛି ଅବଜେକ୍ସନ୍ ନାହିଁ କି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଦୁଇ ଘାତ ସମୀକରଣଟି ଆମେ ପାଇଯାଇଛନ୍ତି। ଏବେ କେବଳ ସାଧାରଣ ସିମ୍ପଲି ମିଡ଼ିଲ୍ ଫ୍ୟାକ୍ଟର କରିବା, କାହାକୁ ଗୁଣିଲେ ହେଉଥିବ ମାଇନସ୍ 48 ଏବଂ କାହାକୁ ମିଶାଇଲେ ହେଉଥିବ 2x। ତାହେଲେ ଦେଖ, 48କୁ ଆମେ ଲସାଗୁ ନେଇଯିବା। ଲସାଗୁ ନେବା ଦ୍ୱାରା ଆମେ ଆନ୍ସର୍ ଇଜିଲି ବାହାରି କରିପାରିବା। 48ରୁ 2ରେ କାଟିଲେ ରହିବ 24, 2ରେ କାଟିଲେ 12, 2ରେ କାଟିଲେ 6, 2 ଦିନ 4 ଦିନ 8, 8ରୁ 6 ଗଲେ କେତେ? 2, 848। ତାହେଲେ ଦେଖ, x square plus 8x minus 6x minus 48 is equal to 0. That implies ଏଠି x common ନେଲେ ରହିବ x plus 8, minus 6 common ନେଲେ ରହିବ x plus 8 is equal to 0. That implies x plus 8 into x minus 6 is equal to 0. That implies x plus 8 is equal to 0 ହେଲେ x is equal to minus 8. ସେଇଭଳି ଭାବରେ x minus 6 is equal to 0 ହେଲେ x is equal to plus 6। ତାହେଲେ ଏଠି ମିଳିଗଲା। ମାଇନସ୍ 8 ଗ୍ରହଣୀୟ କି ନା? ହେବନି, କାରଣ କେବେ ଆୟତ କ୍ଷେତ୍ରର ବାହୁ କେବେ ମାଇନସ୍ରେ ନଥାଏ। ତାହେଲେ x is equal to 6 ବାହାରିଲା। ତାହେଲେ ଏଠି ଆମେ ପାଇଗଲେ କାହାକୁ? ପ୍ରସ୍ଥକୁ ନେଇଥିଲେ x, ତାହେଲେ ପ୍ରସ୍ଥ x is equal to 6 ବାହାରିଲା। ତାହେଲେ ଦୈର୍ଘ୍ୟ କେତେ ବାହାରିବ ନା ଦୈର୍ଘ୍ୟ is equal to x plus 2।
ମାନେ ପ୍ରସ୍ଥ plus 2, that is equal to 8 semi ବା 8 ମିଟର ନା 8 ସେମି ଦେଇଛି, ସେମି। ତାହେଲେ ମିଳିଗଲା ଆମକୁ ଦୈର୍ଘ୍ୟ ପ୍ରସ୍ଥ କ'ଣ? ଅତଏବ ଲେଖିବ ଦୈର୍ଘ୍ୟ is equal 8 ସେମି ଏବଂ ପ୍ରସ୍ଥ is equal to 6 ସେମି। 11 ନମ୍ବରଟି ସରିଯାଇଛି। 12 ନମ୍ବର କହିଛି, ଗୋଟିଏ ମଟର ଲଞ୍ଚ ନଦୀ ସ୍ରୋତରେ ଅନୁକୂଳରେ 36 କିମି ଯାତ୍ରା କରି ଯାତ୍ରା ଆରମ୍ଭ କରିଥିବା ସ୍ଥାନକୁ ଫେରି ଆସିବାକୁ ସମୁଦାୟ 8 ଘଣ୍ଟା ସମୟ ନେଲା। ଯଦି ସ୍ରୋତରେ ଘଣ୍ଟା ପ୍ରତି ବେଗ 6 କିମି ହୁଏ, ତାହେଲେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଦେଖ କରିବା, ଆନ୍ସରରେ କହିଛି କ'ଣ? ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା ପାଇଁ ଯେଉଁଟା ନିର୍ଣ୍ଣୟ କରିବା ଦେଇଛି, ତାକୁ ମୁଁ ଏକ୍ସ ନେଲି। ତାହେଲେ ଲେଖିଦିଅ, ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ଲଞ୍ଚର କେତେ? ଏକ୍ସ। ତୁମେ ଲେଖିବ, ମନେକର ଲଞ୍ଚର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ କେତେ? ଏକ୍ସ ନେଲି। ତାହେଲେ କିନ୍ତୁ ସ୍ରୋତରେ ଅଲରେଡ଼ି ସେ କହିଛି କେତେ? ସ୍ରୋତରେ 6 କିମି କହିଛି। ତାହେଲେ ସ୍ରୋତରେ ଅଲରେଡ଼ି ଦେଇଛି କେତେ? ଘଣ୍ଟା ପ୍ରତି ବେଗ 6 କିମି। ଏବଂ ତା ସହିତ ଦେଖ, ଅନୁକୂଳରେ ଯାଇକି କେତେ ସେମି ଲାଗୁ ନେଉଛି? 36 କିମି ଯିବାକୁ ସେ ନେଲା 8 ଘଣ୍ଟା। ସ୍ରୋତର ଅନୁକୂଳରେ 36 କିମି ଯାତ୍ରା ଆରମ୍ଭ କରି ସ୍ଥାନକୁ ଫେରି ଆସିବା ପାଇଁ ତାକୁ ନେଲା କେତେ ନେଲା? 8 ଘଣ୍ଟା ସେ ସମୟ ନେଲା। ତାହେଲେ 8 ଘଣ୍ଟା ସମୟଟା ତ ଠିକ୍ ଅଛି, ସମୟଟାକୁ ଅଲଗା ସାଇଡ଼୍ ରଖିଦିଅ। କେତେ ଘଣ୍ଟା ନେଇଛି? 8 ଘଣ୍ଟା ନେଇଛି। ଗୋଟେ ଗୋଟେ ଷ୍ଟେପ୍ କରି କରି ବୁଝି ବୁଝି ଯିବା। ଯଦି ଲଞ୍ଚଟି ଅନୁକୂଳରେ ଯାଉଛି ଏବଂ ପ୍ରତିକୂଳରେ ଆସୁଛି ଆଉ ସ୍ଥିର ଜଳରେ ରହୁଛି ତାର ହେଲା ଏକ୍ସ। ସ୍ଥିର ଜଳରେ କେତେ ରହୁଛି? ଏକ୍ସ। ଆଉ ଅନୁକୂଳରେ କେତେ ରହୁଛି? 6। ଆଉ ପ୍ରତିକୂଳରେ କେତେ ହେଇଯିବ? ଏକ୍ସ ମାଇନସ୍ 6। ଯେପରିକି ଯଦି ସ୍ରୋତର ଅନୁକୂଳରେ ଯଦି ଘଣ୍ଟେ ଯିବ ଲଞ୍ଚଟା, କେତେ ଯିବ? 1 ଆୱାର ଯଦି ଯିବ, ତାହେଲେ ସେ କେତେ ଯିବ? ଏକ୍ସ ପ୍ଲସ୍ 6। କାରଣ ତା ସ୍ଥିର ଜଳରେ ଥିଲା କେବଳ ଏକ୍ସ, ସ୍ଥିର ଜଳରେ ତାର ବେଗ ଥିଲା ଏକ୍ସ ଏବଂ ଯେହେତୁ ଅନୁକୂଳରେ ଯାଉଥିଲା, ତାହେଲେ ଏକ୍ସ ପ୍ଲସ୍ 6 ହେଲା। ଏବଂ ଯେତେବେଳେ ପ୍ରତିକୂଳରେ ଫେରିକି ଆସୁଛି, ସେତେବେଳେ ମଧ୍ୟ 1 ଆୱାର ଯିବା ପାଇଁ କେତେ ହେଇଯିବ? ଏକ୍ସ ମାଇନସ୍ 6। ଏଇଟା ଥିଲା କ'ଣ? ଅନୁକୂଳ। ଏଇଟା ଥିଲା ଆମର ପ୍ରତିକୂଳ। ଏଇଭଳି ଭାବରେ ଥିଲା ନା, ଅନୁକୂଳରେ ଯାଉଥିଲା ଏବଂ ପ୍ରତିକୂଳରେ ଆସୁଥିଲା। ଏବଂ ଏତିକି ସମୟ ଆସିବାକୁ ତାକୁ ସମୁଦାୟ ଆରମ୍ଭ କରି ସ୍ଥାନକୁ ଫେରି ଆସିବା ପାଇଁ କେତେ ସମୟ ନେଉଥିଲା ନା ସାର୍, ସେ 8 ଘଣ୍ଟା ନେଉଥିଲା। ତାହେଲେ କେତେ ନେଉଥିଲା? 8 ଘଣ୍ଟା ସମୟ। କିନ୍ତୁ କେତେ ବାଟ ଯାଉଥିଲା? ଏଇଟା ମୁଁ କେବଳ କହିଥିଲି 1 ଆୱାର ପାଇଁ। ଏଇଟା ମଧ୍ୟ କହିଥିଲି 1 ଆୱାରରେ ଏତିକି କିମି ଯାଉଥିଲା। କେତେ? X, sorry, x plus 6 କିମି ଏବଂ ଏକ୍ସ ମାଇନସ୍ 6 କିମି। ତାହେଲେ ଯେତେବେଳେ ସେ 36 କିମି ଯିବାକୁ କେତେ ସମୟ ନେବ? ତାହେଲେ 36 କିମି ନେବା ପାଇଁ ସେ କେତେ ସମୟ ନେବ? ତାହେଲେ ଅତଏବ ଅନୁକୂଳରେ 36 କିମି ଯିବା ପାଇଁ ନେବ 36 by x plus 6। ଏତିକି ସମୟ ନେବ, କାରଣ 30 ଗୋଟେ ଘଣ୍ଟାରେ ଯାଉଛି ଏତିକି କିମି ବା ଲେଖିପାରିବ ଏତିକି କିମି ଯାଏ ଏକ ଘଣ୍ଟାରେ। ତାହେଲେ 36 କିମି ଯିବ, 36 କିମି ଯିବା ପାଇଁ କେତେ? 36 କିମି ବାଇ ଏକ୍ସ ପ୍ଲସ୍ 6 ଘଣ୍ଟା ବା ଆୱାର। ତାପରେ ସେଇଭଳି ଭାବରେ ପ୍ରତିକୂଳରେ ମଧ୍ୟ ସେମ୍ ହେବ। ପ୍ରତିକୂଳରେ 36 କିମି ଯିବ କେତେରେ? 36 by x minus 6 କିମି। ବୁଝିହେଲା ତ? ଦେଖ, ଏଇଟା ଥିଲା ଆମର କ'ଣ? ଅନୁକୂଳରେ। ଏଇଟା ଥିଲା ପ୍ରତିକୂଳରେ। ଏବଂ ଉଭୟ ଏତିକି ସମୟ ସେ ଯିବା ପାଇଁ କେତେ ଘଣ୍ଟା ନେଉଥିଲା ନା 8 ଘଣ୍ଟା ସାର୍ ନେଉଥିଲା। ଟୋଟାଲ ଅନୁକୂଳ ପ୍ରତିକୂଳ ଯାଉଥିଲା ଏବଂ ଆସୁଥିଲା। ଡଙ୍ଗାଟା ଏଇଠି ଥିଲା ନା, ପ୍ରଥମେ ଗଲା, ଏଠି ପର୍ଯ୍ୟନ୍ତ ପହଞ୍ଚିଲା, ତାପରେ ପୁଣି ଏଇଠୁ ଆସୁଥିଲା। ପ୍ରଥମେ ଯେତେବେଳେ ଯାଉଛି ତା ପାଇଁ ଅନୁକୂଳ, ମାନେ ସୁଅ କାଟି କାଟି ଯାଉଛି। ଫେରୁଛି ଯେତେବେଳେ ସେ ଅଟୋମେଟିକ୍ ଆସିଯାଉଛି। ତେଣୁ ଯିବା ପାଇଁ ଲାଗୁଥିଲା ତାକୁ କେତେ? ଏକ୍ସ ପ୍ଲସ୍ 6। ଆସିବା ପାଇଁ ଲାଗୁଥିଲା କେତେ? ଏକ୍ସ ମାଇନସ୍ 6 ଘଣ୍ଟା। କେତେ? ସରି, ଏକ୍ସ ମାଇନସ୍ 6 କିମି ଆସୁଥିଲା ପର ଘଣ୍ଟା, ପର ଆୱାର। କିନ୍ତୁ ଟୋଟାଲ ଯାଇଛି କେତେ ସେମି ନା 36 କିମି। ଯେ 36 କିମି ଯାଇଛି, 36 କିମି ପାଇଁ କେତେ ଘଣ୍ଟା ଲାଗିବ ନା ପ୍ରଥମେ ମୁଁ କହିଦେଲି 36 କିମି ପାଇଁ ଲାଗିବ 36 ବାଇ ଏକ୍ସ ପ୍ଲସ୍ 6 ଗଲାବେଳେ। ଆସିଲା ବେଳେ ସେମିତି କେମିତି ଲାଗିବ? 36 ବାଇ ଏକ୍ସ ମାଇନସ୍ 6 ଲାଗିବ। କିନ୍ତୁ ଟୋଟାଲ କାମଟି ହେଉଛି କେତେ ଭିତରେ ନା ସାର୍, ଟୋଟାଲ କାମଟି ଯାଉଛି 8 ଘଣ୍ଟା ଭିତରେ। ତାହେଲେ ଦେଖ, that implies, ବୁଝିପାରିଲ? ନେକ୍ସଟ ଦେଖ, that implies 36 by x plus 6 plus 36 by x minus 6 is equal to 8 ଘଣ୍ଟା। କାରଣ ଟୋଟାଲ କାମଟି ହେଇଥିଲା କେତେ ଘଣ୍ଟାରେ? 8 ଘଣ୍ଟାରେ, ଯିବା ଆସିବା। ଏତିକି ଯଦି ହେଇଗଲା, ଆମେ ଆନ୍ସର୍ ଇଜିଲି ବାହାର କରିପାରିବା। That is equal to, ଯଦି ସବୁଠୁ 36 କମନ୍ ଆଣିଲି, ରହିବ କ'ଣ? 1 by x plus 6 plus 1 by x minus 6 is equal to 8. That implies 1 plus x plus 6ର ଏବେ ଲସାଗୁ ଡାଇରେକ୍ଟ କରିଦିଅ, 36ଟା ସେପଟେ ନେଇ ହରିଦିଅ, ସବୁଠୁ ଇଜି ହେଇଯିବ। ଦେଖ, ଆର ଯେତେବେଳେ ଭଗ୍ନାଂଶ ମିଶାଣ କରିବା, କ'ଣ ହେବ? ଲସାଗୁ କେତେ ହେଇଯିବ? ଲସାଗୁ ହେଇଯିବ x plus 6 into x minus 6 by ଉପରେ ମଧ୍ୟ ସେୟା ରହିବ। ଏଠି x plus 6 x minus 6 ହରିଦେଲେ ରହିବ ଏକ୍ସ ପ୍ଲସ୍ 6 ରହିଲା ଏବଂ x plus 6 x plus 6 କଟିଗଲେ ରହିଲା x minus 6 plus x plus 6 is equal to 8 by 36। କାରଣ ଏଠି ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେଇଗଲା।
ତାହେଲେ ଏକ୍ସ ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, x plus x that is equal to 2x by ଏଇଟା ହେଇଗଲା ଏକ୍ସର ସ୍କୋୟାର ମାଇନସ୍ ସିକ୍ସର square is equal to 8 by 36। କାହିଁକି ଏଇଟା ହେଇଗଲା? କାରଣ ଏଇଟା a plus b into a minus b ଅଛି, a square plus a square minus b square formula ପଡ଼ିଗଲା। ତାହେଲେ ବଜ୍ରଗୁଣନ କରିଦେଲେ ହେଇଯିବ 36 into 2x is equal to 8 into x square minus 36, that is equal to କେତେ ହେଇଗଲା? 72x is equal to 8 into x square minus 36। ଉଭୟ ପଟେ ଯଦି 8 କାଟିଲେ that is equal କେତେ ହେଇଗଲା? 9x is equal to x square minus 36। 9 ଏକ୍ସକୁ ଯଦି ସେପଟକୁ ନେଇଯିବି ତାହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ 36 ବା ଏକ୍ସ ସ୍କୋୟାର ମାଇନସ୍, ଏଠି ପ୍ଲସ୍ ଥିଲା, ଏପଟେ ହେଲେ କେତେ ହେଇଯିବ? Minus 9x minus 36 is equal to 0। ତାହେଲେ ଏଇଠି ଆମର ଦ୍ୱିଘାତ ସମୀକରଣଟି ମିଳିଗଲା। କାରଣ x square minus 9x minus 36 ଯଦି ଏତିକି ମିଳିଗଲା, ତାହେଲେ ଆନ୍ସର୍ ଆମର ହେଇଗଲା ବୋଲି ଜାଣ। କାହାକୁ ଗୁଣିଲେ ହେଉଥିବ 36 ଏବଂ କାହାକୁ ମିଶାଇଲେ ହେଉଥିବ ମାଇନସ୍ 9। ତାହେଲେ ଗୋଟେ ଲସାଗୁ କାଟିଦେବା, କାରଣ ମୋର ବି ମୁହଁରେ ଯଦି ବି ହୋଇପାରୁନି ତାହେଲେ ବି ମୁଁ ଲସାଗୁ ନେଉଛି। ତାହେଲେ ହେଲା କେତେ? 3 କାଟିଲେ 12 ଏବଂ 12ରୁ 3 ଗଲେ 9। X square minus 12x plus 3x minus 36 is equal to 0। ତ ଏଠି ଏକ୍ସ କମନ୍ ଆଣିଲେ ରହିବ x minus 12, plus 3 common ଆଣିଲେ ରହିବ x minus 12 is equal to 0। ଏଇଟା ତ ଏଇନା ବହୁତ ସ୍ପିଡ଼ ଯିବ ଗାଡ଼ି, ଆଉ ସ୍ଲୋ ନାହିଁ। ଆମ ନୌକା ଏବେ ପ୍ରତିକୂଳରେ ଚାଲୁଛି, ତେଣୁ ବହୁତ ସ୍ପିଡ଼ରେ ଚାଲୁଛି। X minus 12 into x plus 3 is equal to 0। ଏତିକି ପର୍ଯ୍ୟନ୍ତ ଆମର ଥିଲା କ'ଣ? ଅନୁକୂଳ ପରିସ୍ଥିତି, ଟିକେ ଆମେ ସ୍ଲୋ ଯାଉଥିଲେ। ଯେହେତୁ ଏତିକି ଆମେ ବାହାର କରିସାରିଲେ, ତାହେଲେ ଏବେଠୁ ଆମେ ସ୍ପିଡ଼ କରିଦେବା। ତାହେଲେ x minus 12 is equal to 0 ହେଲେ x is equal to 12, ମାନେ x plus 3 is equal to 0 ହେଲେ x is equal to minus 3। ତାହେଲେ ମାଇନସ୍ 3ଟା ଗ୍ରହଣୀୟ ନୁହେଁ କେବେ, କାରଣ ସ୍ପିଡ଼ଟି ମାଇନସ୍ ହୁଏ ନାହିଁ। ଏବଂ ତାହେଲେ ସ୍ଥିର ଜଳରେ ତା'ର ବେଗ କେତେ? ତା ସ୍ଥିର ଜଳ ହେଲା 12 କିମି ଘଣ୍ଟା ପ୍ରତି ବେଗ, 12 କିମି ପର୍ ଆୱାର। ଏଇଟା ହେଲା ଫାଇନାଲ୍ ଆନ୍ସର୍ ଆମର ବାହାରିଗଲା। ତାପରେ ନେକ୍ସଟ ଦେଖ 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଅପରଟିର ଦୁଇ ଗୁଣରୁ 1 ମିଟର କମ୍ ହେଲେ ଯଦି କ୍ଷେତ୍ରଦ୍ୱୟର କ୍ଷେତ୍ରଫଳର ଅନ୍ତର 56 ବର୍ଗ ମିଟର ହୁଏ, ତାହେଲେ ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଏଇଠି ଦୁଇଟି ବର୍ଗକ୍ଷେତ୍ର ଦେଇଛି। ଦୁଇଟି ବର୍ଗକ୍ଷେତ୍ରରେ ଗୋଟେ ବାହୁ କେତେ କହିଛି? ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟଟିର ଦୁଇ ଗୁଣରୁ 1 ମିଟର କମ୍। ଯଦି ଗୋଟିଏ ହେଲା ଏକ୍ସ, ଅନ୍ୟଟି କେତେ ହେଇଯିବ? 2x minus 1, କାରଣ ଦୁଇ ଗୁଣରୁ ଏକ କମ୍। ତାହେଲେ ଦେଖ, ଲେଖିବା ଏଠି କ୍ୱେଶ୍ଚନ୍ 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ। ବୁଝି ହେଉନି କି? ଠିକ୍ ଅଛି, ମୁଁ ଟିକେ ଭଲସେ ଲେଖିଦେଉଛି। ହେଲା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଏକ୍ସ। ତାହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ହେଲା ଦୁଇ ଗୁଣରୁ ଏକ କମ୍, ମାନେ 2x minus 1। ତାହେଲେ ତାଙ୍କ କ୍ଷେତ୍ରଫଳର ଅନ୍ତର କେତେ କହିଛି? କ୍ଷେତ୍ରଫଳର ଅନ୍ତର କହିଛି 56। ମାନେ କ'ଣ କ୍ଷେତ୍ରଫଳର? ତାହେଲେ ପ୍ରଥମ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଫର୍ମୁଲା କ'ଣ ବାହାରିବ? ପ୍ରଥମ ବର୍ଗକ୍ଷେତ୍ର କ୍ଷେତ୍ରଫଳ formula is equal to x square, ଦ୍ୱିତୀୟର କେତେ ବାହାରିବ? 2x minus 1। Obviously ଯିଏ ବଡ଼ ହେଇଥିବ ସିଏ ହିଁ, ଇଏ ହେଲା ବଡ଼, ଯେହେତୁ ଏ ଦୁଇ ଗୁଣରୁ 1 ମିଟର କମ୍, ଇଏ ତାହେଲେ ବଡ଼ ଅଛି। ତାହେଲେ ଦେଖିବା ଅନ୍ତର ମାନେ କ'ଣ? ମାଇନସ୍ 2x minus 1ର square minus x square is equal to 56 meter। ବୁଝିପାରିଲ କି? ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ତାହେଲେ କ୍ଷେତ୍ରଫଳ କ'ଣ ବାହାରିବ? A square। A square minus a square is equal to କହିଛି 56, ମାନେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଅନ୍ୟ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to 56 କହିଛି। ତ ଏଠି ବଡ଼ ବର୍ଗକ୍ଷେତ୍ରଟି କିଏ? 2x minus 1 ଯିଏ ଅଛି, କାରଣ ଯିଏ ଛୋଟ ବାହୁ ତାର ହେଲା ଏକ୍ସ, ଯିଏ ବଡ଼ ବାହୁ ହେବ କ'ଣ? 2x minus 1। ତାହେଲେ 2x minus 1ର square minus x square is equal to 56 ବର୍ଗ ମିଟର। ତାହେଲେ that implies ଏଟା ହେଇଗଲା ଏ ମାଇନସ୍ ବିର whole square formula, that is equal to a square 2 ଏକ୍ସର square minus 1ର square, sorry, plus 1ର square minus 2 into 2x into 1 minus ଏକ୍ସର square is equal to 56। ଏତିକି ଆମର ଆନ୍ସର୍। ଏଇଠୁ ହିଁ ଆମର ଆନ୍ସର୍ ମିଳିଯିବ, କାରଣ ଏଇଟା ଥିଲା ଆମର ମୁଖ୍ୟ ଜିନିଷ। ତାହେଲେ ଏଇଟା କେବଳ ସଲ୍ଭ କରିବାର ଅଛି, ଆଉ କିଛି ଅଛି କି? 4x square plus 1 minus 4x minus x square is equal to 56। ତାହେଲେ that implies ଏଇଟା ହେଇଗଲା କେତେ? 3x square minus 4x plus 1 minus 56 is equal to 0। That implies 3x square minus 4x minus 55 is equal to 0। ଆମକୁ ଏଠି ମିଳିଗଲା ଦ୍ୱିଘାତ ସମୀକରଣଟି। କେବଳ ଦ୍ୱିଘାତ ସମୀକରଣ ଯଦି ଆମେ ପାଇଗଲେ, ତାହେଲେ ଆମକୁ ଆଉ କିଛି କଷ୍ଟ କାମ ନାହିଁ। କେବଳ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ତାହେଲେ କାହାକୁ ଗୁଣିଲେ ହେଉଥିବ 165 ଏବଂ କାହାକୁ ମିଶାଇଲେ ହେଉଥିବ -4। ତାହେଲେ ଦେଖିବା, 165କୁ 5ରେ କାଟିଦେଲେ ରହିବ 5 3 15, ଏବଂ ଏଠି କାଟିଲେ 5ରେ କାଟିଲେ କେତେ ହେଉଛି? 15 5 3, ଏଟା 3 କାଟିଲେ 11, ଏବଂ 5 3 15, 11 ଗଲେ 4। ଦେଖ, 5 3 ହେଲା କେତେ? 15 minus 11, that is equal to 4 ହେଇଯାଉଛି। ତାହେଲେ ଏଠି ନେଇଯିବା 3x square minus 15x plus 11x minus 55 is equal to 0. That implies 3x common ଆଣିଲେ ରହିବ x minus 3 plus 11 common ଆଣିଲେ ରହିବ, ସରି, x minus 5 ରହିବ ବୋଧେ। ହଁ, x minus 5, x minus 5, କାରଣ 3x ଗଲେ କେତେ? ଏଠି 15ରୁ 3 ଗଲା 5 ରହିଲା, x x already ପଳେଇଲା, 11 ପଳେଇଲେ x minus 5 is equal to 0. That implies x minus 5 ଉଭୟରୁ common ନେଲେ ରହିବ 3x plus 11 is equal to 0. That implies x minus 5 is equal to 0 ହେଲେ x is equal to 5। ସେହିପରି ଭାବରେ 3x plus 11 is equal to 0 ହେଲେ 3x is equal to minus 11 and then x is equal to minus 11 by 3। କିନ୍ତୁ minus 11 by 3 ଯେଉଁଟାକି ସମ୍ଭବ ନୁହେଁ, କାରଣ କୌଣସି ବର୍ଗକ୍ଷେତ୍ର ବାହୁ କେବେ ମାଇନସ୍ରେ ରୁହେ ନାହିଁ। ତାହେଲେ x is equal to 3 ହେଲେ ଅନ୍ୟଟି କେତେ ଅଧିକ ଥିଲା? ଅନ୍ୟଟି ଆମର ଥିଲା 2x minus 1। ତାହେଲେ ଅନ୍ୟଟି ଥିଲା 2x minus 1, that implies, sorry, that is equal to 2 into 5 minus 1, that is equal to 9। ତାହେଲେ ପ୍ରଥମ ବର୍ଗକ୍ଷେତ୍ରର ବାହୁ ହେଲା 5 ମିଟର ଏବଂ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ହେଲା 9 ମିଟର। ଆନ୍ସର୍ ଆମକୁ ଏଇଠି ମିଳିଗଲା। ତାପରେ ନେକ୍ସଟ ଦେଖ 14 ନମ୍ବର। 14 ନମ୍ବର କହିଛି, ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍ ହେଲେ ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତାହେଲେ କହିଛି କ'ଣ? ଦୁଇଟି ଗଣନ ସଂଖ୍ୟା କହିଛି, ଦୁଇଟି ଗଣନ ସଂଖ୍ୟା ଗୋଟିଏ ଅନ୍ୟଟିର 3 ଗୁଣରୁ 2 କମ୍। ଗୋଟିଏ ହେଲା ଏକ୍ସ, ଅନ୍ୟଟି କେତେ ହେବ? 3 ଗୁଣରୁ, ମାନେ 3 ଗୁଣ ମାନେ 3 ଇଣ୍ଟୁ ଏକ୍ସ କେତେ କମ୍ ନା 2 କମ୍, 2 କମ୍। ବା ଲେଖିବା ଏଟାକୁ that implies 3x minus 2। ତାହେଲେ ଗୋଟିଏ ମିଳିଗଲା ଆମକୁ ଏକ୍ସ ଏବଂ ଅନ୍ୟଟି ମିଳିଗଲା 3x minus 2, ଏବଂ ଦୁଇ ଜଣଙ୍କର ବର୍ଗର ଅନ୍ତର 312। ବର୍ଗର ଅନ୍ତର ମାନେ କ'ଣ? ଏଠି ବଡ଼ ସଂଖ୍ୟାଟି କିଏ ରହୁଛି? ଅବଭିୟସଲି ବଡ଼ ସଂଖ୍ୟା ଇଏ, ଯେହେତୁ 3 ଗୁଣ ଅଛି। ତାହେଲେ ବଡ଼ ସଂଖ୍ୟାର ବର୍ଗରୁ ଛୋଟ ସଂଖ୍ୟାଟିର ବର୍ଗ ମାଇନସ୍ କଲେ କେତେ ରହୁଛି ନା 312। ସେ କହିଛି କ'ଣ? ବର୍ଗର ଅନ୍ତର, ମାନେ ପ୍ରଶ୍ନାନୁସାରେ ଲେଖିବ। ଅତଏବ ପ୍ରଶ୍ନାନୁସାରେ ବଡ଼ ସଂଖ୍ୟାଟି ଆମର ଲାଗେ କେତେ? 3x minus 2ର ବର୍ଗ ମାଇନସ୍ ଛୋଟ ସଂଖ୍ୟା କିଏ? ଏକ୍ସର ବର୍ଗକୁ ମାଇନସ୍ କଲେ ରହୁଛି 312। ଦେଖ, ଏଇଟା ହେଇଗଲା ଏ ମାଇନସ୍ ବିର whole square formula, that is equal to କେତେ ହେଇଗଲା? 3 ଏକ୍ସର whole square minus, sorry, plus 2ର whole square minus 2 into 3x minus, sorry, into 2 minus x square is equal to 312. That implies 3x whole square କେତେ ହେଲା? 9x square plus 4 minus କେତେ? 2 3 6, 12, 12x, 12x minus x square minus 312 is equal to 0. That is equal to 8x square minus 12x plus minus 308 is equal to 0. ଏଇଠି ଆମର ହେଇଗଲା ଇକ୍ୱେସନ୍। ତାହେଲେ ନେକ୍ସଟ ଏବେ ଆମେ ସବୁଟିକୁ 4ରେ କାଟିପାରିବା। ୟେସ୍ ସାର୍, 4ରେ ଆମେ କାଟିଲେ କେତେ ରହୁଛି? 2x square minus 3x, ଏଠି ମଧ୍ୟ 4ରେ କାଟିଲେ 77 is equal to 0। 7 28, 7 28 ହେଇଗଲା। ଏହାକୁ ଆମେ ସଲ୍ଭ କରିକି ଏଇଠି ଆମେ ଦୁଇ ଘାତ ସମୀକରଣଟି ପାଇଗଲେ। ଯଦି ଦୁଇ ଘାତ ସମୀକରଣଟି ମିଳିଗଲା, ତାହେଲେ ଏବେ ଆମ ଆନ୍ସର୍ ବାହାର କରିବାକୁ ଆଉ କିଛି ବେଶୀ କଷ୍ଟ ହେବ ନାହିଁ। ଏବେ ଦେଖ, କାହାକୁ ଗୁଣିଲେ ହେଉଥିବ 154, ମାନେ 77 ଇଣ୍ଟୁ 2, ଏବଂ କାହାକୁ ମିଶାଇଲେ ହେଉଥିବ 3। ତାହେଲେ ଏଇଠି ପ୍ରଥମେ କରିଦେବା 154 by 2। 154 by 2, that is equal to କେତେ ହେଇଗଲା? ପ୍ରଥମେ ଆଗେ 2ରେ କାଟିଲେ ରହିଲା 77, ଏବେ 7ରେ କାଟିଲେ ରହିଲା 11। 7 ଦିନେ 14, 14ରୁ 11 ଗଲେ 3, ଡାଇରେକ୍ଟ ହେଇଯାଉଛି। ଦେଖ, 2x square plus 14, sorry, plus ତ ହେବନି କେବେ, minus 14x, minus 14x plus 11x minus 77 is equal to 0. That implies ଯଦି 2x common ଆଣିଲି, ରହିଲା x minus 7, ସେଇଭଳି ଭାବରେ ପ୍ଲସ୍ 11 କମନ୍ ଆଣିଲେ ରହିବ x minus 7 is equal to 0. That implies 2x plus 11 common ଆଣିଲେ ରହିଲା x minus 7 is equal to 0. That implies 2x plus 11 is equal to 0 ହେଲେ 2x is Is equal to 11 ହେବ and x is equal to 11 by 2। ସେଇଭଳି ଭାବରେ x minus 7 is equal to 0 ହେଲେ x is equal to plus 7 ହେବ। ତାହେଲେ ଆନ୍ସର୍ ଆମର ବାହାରିଗଲା। ଗୋଟେ ଆନ୍ସର୍ କ'ଣ ବାହାରିଲା? X is equal to 11 by 2 and x is equal to 7 ଆମର ବାହାରିଗଲା ଦୁଇଟି ଆନ୍ସର୍। ସରି, ଏଇଟା minus 11 by 2, minus 11 by 2। ଏଇଟା କ'ଣ ଅଛି? ମାଇନସ୍, କାରଣ ପ୍ଲସ୍ ଥିଲା, ଏପଟେ ଆଇଲେ ମାଇନସ୍ ହେଇଯିବ, ମାଇନସ୍ 11 ବାଇ 2। କିନ୍ତୁ ମାଇନସ୍ ବାଇ 11 ବାଇ 2 ଯେଉଁଟାକି ଗ୍ରହଣୀୟ ନୁହେଁ, x is equal to 7 ଯେଉଁଟାକି ଆମର ଗ୍ରହଣୀୟ। ତାହେଲେ ଏଠି ମିଳିଗଲା ଗୋଟେ। ଯଦି x is equal to 11 ବାହାରିଲା, ତାହେଲେ ଅନ୍ୟ ସଂଖ୍ୟାଟି କ'ଣ ଥିଲା? 3x minus 2, that is equal to 3 into 7 minus 2 is equal 19। ତାହେଲେ ମିଳିଗଲା ସଂଖ୍ୟାଦ୍ୱୟ। ତ ଲେଖିବ ସଂଖ୍ୟାଦ୍ୱୟ ଗୋଟେ ହେଲା 7 ଓ 19 ଏବଂ ଏଇଟା ଆମର ଆନ୍ସର୍। ନେକ୍ସଟ 15 ନମ୍ବର କହିଛି, ଦୁଇଟି ଷ୍ଟେସନ୍ ଏ ବି ମଧ୍ୟରେ ଦୂରତା ହେଲା 192 ମିଟର। ଏ ବି ଦୁଇଟି ଷ୍ଟେସନ୍ ଯେଉଁଠି ଦୂରତା ହେଲା 192 କିମି। ଦ୍ରୁତଗାମୀ ଟ୍ରେନ୍ ଏରୁ ବିକୁ ଯିବା ପାଇଁ ଯେତିକି ସମୟ ନିଏ, ପ୍ୟାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ଏଇଠୁ ମନେକର ଗୋଟେ ଟ୍ରେନ୍ ଚାଲିଲା, ଏରୁ ବିକୁ ସେ ଯାଉଛି, ଯେତିକି ସମୟ ନେଉଛି, କିନ୍ତୁ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଗୋଟେ, ମାନେ ପ୍ୟାସେଞ୍ଜର ଜାଣିଛ ସ୍ଲୋ ନେବ, ମାଲବାହୀ ଟ୍ରେନ୍ ଗୋଟେ କ'ଣ ନିଏ? କମ୍ ନିଏ। ସରି, ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ା କମ୍ ଅଧିକ ସମୟ ନିଅନ୍ତି ଆଉ ସରି କମ୍ ସମୟ ନିଅନ୍ତି, ଆଉ ପ୍ୟାସେଞ୍ଜର ଟ୍ରେନ୍ କ'ଣ ନିଅନ୍ତି? ଅଧିକ ସମୟ। ଇଏ କେତେ ନିଏ? ପ୍ଲସ୍ 2 ଘଣ୍ଟା ଅଧିକ ନିଏ। ତାହେଲେ ଯଦି ପ୍ୟାସେଞ୍ଜର ଟ୍ରେନ୍ର ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗଠାରୁ 16 କିମି କମ୍ ହୁଏ, ତାହେଲେ ଟ୍ରେନ୍ ଦ୍ୱୟର ହାରାହାରି ଘଣ୍ଟା ପ୍ରତି ବେଗ କେତେ ବାହାର କର। ଦୂରତା ଅଲରେଡ଼ି କହିଦେଇଛି କେତେ, ଏ ଓ ବିର ଦୂରତା ଆମେ ଜାଣିଛୁ 192, ମୁଁ 129 ଲେଖିଦେଲି ଯେ 192 ହେଲା ଏତିକି କିମି। ପ୍ରଥମ କାମ ଯେତିକି ବହିରେ ଦେଇଛି ଆଗେ ସେତିକି ଲେଖିଦିଅ। ତାପରେ ଆମକୁ ବାହାର କରିବାର କ'ଣ ଅଛି? ହାରାହାରି ବେଗ ବାହାର କରିବାର ଅଛି। ତାହେଲେ ଯଦି ହାରାହାରି ବେଗ ବାହାର କରିବାର ଅଛି, ତାହେଲେ ସେଇଟାକୁ ମୁଁ ଏକ୍ସ ନେଇଯିବି, ଟ୍ରେନ୍ ଦ୍ୱାରା ହାରାହାରି ବେଗ। ତାହେଲେ ଲେଖ ଦ୍ରୁତଗାମୀ ବେଗର, ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗ ମନେକର ହେଲା ଏକ୍ସ, ତାହେଲେ ପ୍ୟାସେଞ୍ଜର ଟ୍ରେନ୍ର ହାରାହାରି ବେଗ କେତେ ହେଇଯିବ? ଏକ୍ସ ମାଇନସ୍ 16, କାରଣ ଦ୍ରୁତଗାମୀ ଟ୍ରେନ୍ ଠାରୁ ପ୍ୟାସେଞ୍ଜର ଟ୍ରେନ୍ର ବେଗ 16 କିମି କମ୍। ତାହେଲେ ଏଠି ମୁଁ ଲେଖିପାରିବି ଦ୍ରୁତଗାମୀ ଟ୍ରେନ୍ର, ଲେଖିବ ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗ କେତେ? ଏକ୍ସ ନେଲି। ଯଦି ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗ କେତେ ନେଲି? ଏକ୍ସ ନେଲି। ଟିକେ ଅକ୍ଷର ଖରାପ ଅଛି, ମୁଁ କହିଲା ବେଳେ ଶୁଣିଦିଅ। ଲେଖା ହେଇଛି ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗ ଏକ୍ସ। ତାହେଲେ ସେଇଭଳି ଭାବରେ ପ୍ୟାସେଞ୍ଜର ଟ୍ରେନ୍ର ହାରାହାରି ବେଗ କେତେ? ଏକ୍ସ ମାଇନସ୍ 16, ଯେହେତୁ 16 ସେମି କମ୍ କହିଥିଲା। କିନ୍ତୁ ଦୁଇଟି ଷ୍ଟେସନ କେତେ ଦୂରତା ଅଛି? 192 କିମି। ତାହେଲେ 192 କିମି ଯିବା ପାଇଁ ତାହେଲେ କେତେ ସମୟ ଲାଗିବ? ତାହେଲେ ଆକୁ ପ୍ରଥମ ଲାଗିବ, ପ୍ରଥମ ଟ୍ରେନ୍କୁ, ଦ୍ରୁତଗାମୀ ଟ୍ରେନ୍କୁ କେତେ ଲାଗିବ 192 କିମି ଯିବା ପାଇଁ? 192 ବାଇ ଏକ୍ସ କିମି। ଯେମିତି ଆମେ ଲଞ୍ଚ ଗଣିତଟା କରିଥିଲେ ସେମ୍ ଭଳିଆ ଅଛି। ତାହେଲେ 192 କିମି ଯିବା ପାଇଁ ଫାଷ୍ଟ ଦ୍ରୁତଗାମୀ ଟ୍ରେନ୍କୁ ଲାଗିବ, ବା ଲେଖିଦେଉଛି ଏଠି ସ୍ପିଡ଼ ଟ୍ରେନ୍ ଲାଗିବ, ତୁମେ ଓଡ଼ିଆ ଲେଖିବ, ସ୍ପିଡ଼ ଟ୍ରେନ୍କୁ ଲାଗିବ କେତେ ନା 192 ବାଇ ଏକ୍ସ ଆୱାର। ସେଇଭଳି ଭାବରେ ଓ ସେଇ 192 କିମି ଯିବା ପାଇଁ ପ୍ୟାସେଞ୍ଜର ଟ୍ରେନ୍କୁ ଲାଗିବ କେତେ? 192 by x minus 16 hour। ତାହେଲେ ଦେଖ, ନେକ୍ସଟ ଦେଖ, କିନ୍ତୁ ଏତିକି ସବୁ କାମ ହେଉଛି କେତେ ସମୟରେ? ଏତିକି ସମସ୍ତ କାମ ଆମର ହେଇଯାଉଛି 2 ଘଣ୍ଟା ଅଧିକ ସମୟ ନେଉଛି, ସରି। ତାହେଲେ ଇଏ ଟ୍ରେନ୍ଟି ଏତିକି ଆର ରାସ୍ତାକୁ କଭର କରିବା ପାଇଁ 2 ଘଣ୍ଟା ଅଧିକ ସମୟ ନେଉଛି। ତାହେଲେ କିଏ ଅଧିକ ସମୟ ନେଉଛି? ପ୍ୟାସେଞ୍ଜର ଟ୍ରେନ୍ ଅଧିକ ସମୟ ନେଉଛି 2 ଘଣ୍ଟା। ତାହେଲେ ଏଇଠୁ ତୁମେ ଜାଣିପାରିଲ ସ୍ପିଡ଼ ଟ୍ରେନ୍ଟି କମ୍ ସମୟ ନେଉଛି ଏବଂ ପ୍ୟାସେଞ୍ଜର ଟ୍ରେନ୍ଟି ଅଧିକ କେତେ ସମୟ ନେଉଛି? 2 ଘଣ୍ଟା ନେଉଛି। ତାହେଲେ that implies ଆମେ ଡାଇରେକ୍ଟ ଲେଖିପାରିବା 192 by x minus 16 minus 192 by x is equal to 2। କାରଣ ଇଏ କ'ଣ ନେଉଛି? ଅଧିକ 2 ଘଣ୍ଟା ନେଉଛି, ମାନେ 8 2 ଘଣ୍ଟା ଅଧିକ ଅଛି, 8 2 ଘଣ୍ଟା କମ୍ ଅଛି। ତାହେଲେ 8 ଏଇ ସଂଖ୍ୟାଟି ଫେରିଲେ କେତେ ରହିବ? 2 ରହିବ। ଯେହେତୁ ଆପାରେ 2ଟା ଚକୋଲେଟ୍ ଅଛି, ଆପାରେ 0 ଚକୋଲେଟ୍ ଅଛି, 8 ଏତିକି ଫେରିଦେଲେ କେତେ ହେବ? 8 ଦୁଇଟା ଚକୋଲେଟ୍ ରହିଯିବ। ସେମ୍ ଜିନିଷ ଏଠି ରହିଲା 192 a minus x minus 16 minus 192 by x is equal to 2। ଏଇଠୁ ଆମର ମିଳିଗଲା। ଯଦି ଆମେ ଏବେ ଆନ୍ସର୍ ଇଜିଲି ବାହାର କରିପାରିବା। ଦେଖ, ମୁଁ ପ୍ରଥମେ କାମ କରୁଛି, ଆଇଦର ସଲ୍ଭ କରିବ ଯଦି ଭଗ୍ନାଂଶ ମିଶ୍ରଣ କରିବ, ନହେଲେ ପ୍ରଥମରୁ 192କୁ ସାଇଡ଼୍ ନେଇ ଆସିଲେ ରହିଲା କ'ଣ? 1 by x minus 16 minus 1 by x is equal to 2। That implies ଏବେ ଭଗ୍ନାଂଶ ଫେଡ଼ାଣ କରିଦେବା, ଲସାଗୁ ହେଇଗଲା x minus 16 into x by ଏଠି ହେଇଯିବ କେତେ? X minus X minus 16, କାରଣ ଏଠି ଯେହେତୁ ମାଇନସ୍ ଅଛି, ବ୍ରାକେଟ୍ ଦେବ। That is equal to 2 by 192। ତାହେଲେ that is equal to x minus x plus 16, କାରଣ ବ୍ରାକେଟ୍ ଖୋଲିଲେ ମାଇନସ୍ଟା ପ୍ଲସ୍ ହେଇଯିବ। ଏଟା ସେମିତି ହେଇଯିବ x square minus 16 x is equal to 2 by 192। That implies, ଏବେ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ ଦୁଇଟା ଆସିକି ଗୁଣା ହେଇଯିବ ଟୁ ଏକ୍ସ ସ୍କୋୟାର ଏକ୍ସ ମାଇନସ୍ 16 ଏକ୍ସରେ ଇଣ୍ଟୁ 192 ଇଣ୍ଟୁ 16, କାରଣ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯାଇଛି। That implies, ଏବେ ଦେଖ, ଟୁ ଉଭୟ ପଟକୁ ଚାହିଁଲେ ଆମେ କାଟିପାରିବା। ଟୁ କାଟିଲେ କେତେ ହେଇଯିବ? ଏଠୁ ଟୁ, ଏଠୁ ଟୁ କାଟିଲେ କେତେ ହେଇଯିବ? ଏଇଟ୍ ହେଇ ରହିଲା। ତାହେଲେ ଦେଖ, x square minus 16 x is equal to 192 into 2। ଆଉ 16 ରହିବ କି ନା ରହିବ ନାହିଁ, କାରଣ ମୁଁ ଏଠି ଉଭୟ ପାଟରୁ ଟୁ କାଟି ଦେଇଛି। ତାହେଲେ 192 into 8, that is equal to 1536। That implies x square minus 16x minus 1536 is equal to 0। ତାହେଲେ ଦେଖ, ଏଇଠି ଆମକୁ ମିଳିଗଲା କ'ଣ? ଦ୍ୱିଘାତ ସମୀକରଣଟି। କ'ଣ ଦ୍ୱିଘାତ ସମୀକରଣ ମିଳିଲା? X square minus 16 x minus 1536 is equal to 0। ତାହେଲେ ଏଇଠି ଆମର ଦ୍ୱିଘାତ ସମୀକରଣ ଯଦି ବାହାରିଗଲା, ଏବେ ଆଉ ଆନ୍ସର୍ ବାହାର କରିବା ଆମକୁ କିଛି କଷ୍ଟ ହେବନି। କେବଳ ଦେଖିବ ଲସାଗୁ ନେଇକି କାହାକୁ ଗୁଣିଲେ ହେଉଛି 1536 ହେଉଥିବ ଏବଂ କାହାକୁ ମିଶାଇଲେ 16 ହେଉଥିବ। ଏଇଟା ନିଜେ ଟ୍ରାଏ କରିବ। ମୁଁ ଯେହେତୁ ଏତିକି ପର୍ଯ୍ୟନ୍ତ ସାରିଦେଲି, ନେକ୍ସଟ ତୁମ କାମ ତୁମେ କରିବ। ତାପରେ 16 ନମ୍ବର, 17 ନମ୍ବର ମୁଁ କରୁଛି, ଧ୍ୟାନ ଦିଅ। 16 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟେ ନୌକାର ଘଣ୍ଟାପ୍ରତି ବେଗ ସ୍ଥିର ଜଳରେ 11 କିମି ଏବଂ ଏହାର ସ୍ରୋତରେ ପ୍ରତିକୂଳରେ 12 କିମି ହେଲେ ପୁନଶ୍ଚ ଆସିକି ଫେରିବା ପାଇଁ ମୋଟ 2 ଘଣ୍ଟା 45 ମିନିଟ୍ ହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଜଷ୍ଟ ଏକ୍ଜାକ୍ଟଲି କ୍ୱେଶ୍ଚନ୍ଟା ମୁଁ କରିଥିଲି 12 ନମ୍ବରରେ। ମୋଟ ଲଞ୍ଚର ନଦୀର ସ୍ରୋତରେ ଥିଲା କେତେ? 36 କିମି ଏବଂ ପ୍ରତିକୂଳରେ ଫେରିକି ଆସିବା ପାଇଁ 8 ଘଣ୍ଟା ସମୟ ନେଉଥିଲା। ସେମ୍ କ୍ୱେଶ୍ଚନ୍ ଅଛି, ହେଲେ ମୁଁ ତୁମକୁ କରିଦେଉଛି, ଦେଖ। ତାହେଲେ ପ୍ରଥମ କାମ ହେଲା, ପ୍ରଥମେ ଲେଖିଦିଅ ଘଣ୍ଟା, ଯାହା ଆନ୍ସର୍ ଦେଇଥିବ ବାହାର କରିବାକୁ ତାହାକୁ ଆମେ ନେବା। ତାହେଲେ ଲେଖିଦେବା ସ୍ରୋତର ଘଣ୍ଟାପ୍ରତି ବେଗ କେତେ? ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେତେ? Is equal to X. ତାହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ ଆମେ ବାହାର କରିଦେଲେ, ଘଣ୍ଟା ପ୍ରତି ବେଗ ମିଳିଗଲା ଏକ୍ସ। ଏଠି ଆମର ଦେଇଦେଇଛି କ'ଣ? ନୌକାର ଘଣ୍ଟା ପ୍ରତି ବେଗ ଅଲରେଡ଼ି 11 କିମି ଦେଇଛି। ତାହେଲେ ଦତ୍ତ ଅଛି କେତେ? ନୌକାର ବେଗ କେତେ ଅଛି? ନୌକାର ବେଗ କେତେ ଅଲରେଡ଼ି ଦେଇଛି? ସରି, ବେଗ ଅଲରେଡ଼ି ଦେଇଛି 11 କିମି ପର୍ ଆୱାର। ତାହେଲେ ଦେଖ, ଏବେ ଅନୁକୂଳରେ କେତେ ହେବ? ଅନୁକୂଳ ମାନେ କ'ଣ? ପ୍ଲସ୍ ବଢ଼ିଯିବ ଅନୁକୂଳରେ, କାରଣ ଇଏ ଯାଉଛି କେଉଁଥିରେ? ପ୍ରତିକୂଳରେ ଯାଉଛି। ଅନୁକୂଳରେ କେତେ ହେବ? ଅନୁକୂଳରେ ହେଇଯିବ 11 ପ୍ଲସ୍ ଏକ୍ସ କିମି, କାରଣ ଘଣ୍ଟା ପ୍ରତି ବେଗ କେତେ? ସ୍ଥିରରେ ଥିଲା କେତେ? ଏକ୍ସ ଥିଲା। ତାହେଲେ ଘଣ୍ଟା ପ୍ରତି ଆମର ଏଠି ନୌକାର ବେଗ ଦେଇଛି 11 କିମି, ତାହେଲେ ଅନୁକୂଳରେ କେତେ ହେବ? 11 ପ୍ଲସ୍ ଏକ୍ସ। ସେଇଭଳି ଭାବରେ ପ୍ରତିକୂଳରେ କେତେ ହେବ? ପ୍ରତିକୂଳରେ ଆମର ବାହାରିବ 11 ମାଇନସ୍ ଏକ୍ସ। ସେ ଯାଉଛି କେଉଁଠି? ପ୍ରତିକୂଳରେ ଯାଇକରି ପୁଣି ଫେରୁଛି। ତାହେଲେ ଲେଖିବା, 12 କିମି ଅତିକ୍ରମ କରିବା ପାଇଁ 12 କିମି ଯାଉଛି କି ନାହିଁ? ଅଲରେଡ଼ି କ୍ୱେଶ୍ଚନ୍ ଦେଇଛି, ସ୍ରୋତର ପ୍ରତିକୂଳରେ ସେ କେତେ କିମି ଯାଉଛି? 12 କିମି ଯାଉଛି। ତାହେଲେ 12 କିମି ଯାଇ ଅତିକ୍ରମ କରି ଏବଂ ଆସିବା ପାଇଁ, ତାହେଲେ ପ୍ରଥମେ ଲେଖିଦେବା ପ୍ରତିକୂଳରେ ଯାଉଛି କେଉଁଥିରେ? ପ୍ରତିକୂଳ ଆସୁଛି ଅନୁକୂଳରେ। ତାହେଲେ ଦେଖ, ଅନୁକୂଳରେ ଯିବା ପାଇଁ କେତେ? 12 କିମି ଅନୁକୂଳରେ ଯିବା ପାଇଁ ତାକୁ ଲାଗିବ କେତେ? 12 by 11 plus x। ସେଇଭଳି ଭାବରେ 12 କିମି ପ୍ରତିକୂଳରେ ଯିବା ପାଇଁ କେତେ ଲାଗିବ ନା 12 by 11 minus x। ବୁଝିପାରୁଛ ତ? ମୁଁ ଯେମିତି ଲଞ୍ଚ ଗଣିତଟା ଯେ କରିଥିଲି, ସେଠି ମୁଁ ଭଲସେ ବୁଝେଇ ଦେଇଥିଲି। ଏଠି ଆଉ ଚିତ୍ର ଫିତ୍ର କାଟିକି ବୁଝଉନି। ତାହେଲେ ଦେଖ, ଏତିକି ଯିବା ପାଇଁ ତାକୁ ଲାଗୁଛି କେତେ? 2 ଘଣ୍ଟା 45 ମିନିଟ୍ ଲାଗୁଛି। 2 ଘଣ୍ଟା 45 ମିନିଟ୍ ମାନେ ତାକୁ ଲେଖିଦେବା କିଭଳି ଭାବରେ? 2 hour 45 minute, that is equal to ଲେଖି ହେବ କି 2 ଇଣ୍ଟୁ 45, ସରି, 2 ପୂର୍ଣ୍ଣ 45 ଭିତରେ 60, ଏଇଭଳିଆ ଲେଖି ହେବ ଘଣ୍ଟା, କାରଣ ଆମେ ଘଣ୍ଟାରେ ପରିଣତ କରିଦେଲା। 2 ଇଣ୍ଟୁ 45 ଭିତରେ 60 ବା ଲେଖି ହେବ ତାକୁ 2 by 3 by 4 ଘଣ୍ଟା ବା is equal to ଦୁଇ ତିରି କେତେ? ଚାରି ଦୁନି ଆଠ, ତିରି ଆଠ, ତିନି 11 ବିଭକ୍ତକ 4 ଆୱାର। ଡାଇରେକ୍ଟ ମୁଁ ଲେଖିଦେଲି। ତାକୁ ଗୋଟେ ଭଗ୍ନାଂଶରେ ମୁଁ ପରିଣତ କରିଦେଲି। କାହାକୁ? ଦୁଇ ବିଭକ୍ତକ ଚାରି, ସରି, 2 ଘଣ୍ଟା 45 ମିନିଟ୍ ଗୋଟେ ଭଗ୍ନାଂଶ ନେଇ ଆସିଲି। କେଉଁଠୁ ନେଇ ଆସିଲି ଭଗ୍ନାଂଶ? 11 ବାଇ 4 କରିଦେଲି। ତାପରେ ନେକ୍ସଟ ଦେଖ, ତାହେଲେ ଏତିକି ସମୟ ଯାଉଛି କେତେ? ଅନୁକୂଳରେ ଯାଉଛି ଏତିକି ଏବଂ ଆସୁଛି ପ୍ରତିକୂଳ, ସେଠି ପ୍ରତିକୂଳରେ ଯାଉଛି ଏତିକି, ଅନୁକୂଳରେ ଆସୁଛି ଏତିକି। ତାହେଲେ ଏତିକି ସମୟ ଟୋଟାଲ୍ କାମ କେତେ ଭିତରେ ହେଇଯାଉଛି? 11 ବାଇ 4 ଆୱାରରେ ହେଇଯାଉଛି। ତାହେଲେ ଦେଖିବା, that implies 12 by 11 plus x plus 12 by 11 minus x is equal to 11 by 4। ଏଇଟା ଆମ ମିଳିଗଲା ଇକ୍ୱେସନ୍କୁ ବାହାର କରିବାକୁ। ଏବେ ଆଉ କିଛି ଅସୁବିଧା ହେବନି। ଏବେ ଡାଇରେକ୍ଟ ଭଗ୍ନାଂଶ ମିଶ୍ରଣ କରିବ। ମୁଁ ପ୍ରଥମେ ସାଇଡ଼୍ ନେଇ ଆସୁଛି। ବାରକୁ କମନ୍ ନେଇ ଆସିଲେ ରହିଲା 1 by 11 plus x plus 1 by 11 minus x is equal to 11 by 4. That implies, ଏବେ ଭଗ୍ନାଂଶ ମିଶ୍ରଣ କରିବା। ଭଗ୍ନାଂଶ ମିଶ୍ରଣ କଲେ ଏଟା ଲସାଗୁ ହେଇଯିବ କ'ଣ? 11 x into 11 minus x is equal to, ଏଠି ରହିବ 11 minus x, କାରଣ 11 11 x କଟିଗଲା, ପ୍ଲସ୍ 11 plus x ରହିବ। କ'ଣ ରହିବ? 11 plus x ହେଲା, is equal to 11 by 4 ଅଛି, 4 ଇଣ୍ଟୁ 12 କରିବା, କାରଣ 12ଟି ଏଠି କ'ଣ ହେଇଥିଲା? ଗୁଣା ହେଇଥିଲା। ଏପଟେ ହରା ହେଇଯିବ, ମାନେ ତଳେ ଗୁଣା ହେଇଯିବ। ଦେଖ, that is equal to କ'ଣ ହେଲା? ଏଠି 11 ଆମର କ'ଣ ଅଛି? 11 11 କଟି, sorry, minus x plus x କଟିଗଲା, ରହିଲା କେତେ? That implies 22 by ଏଟା ହେଇଗଲା କ'ଣ? 11ର ସ୍କୋୟାର। ଏଟା a square, a plus b into a minus b ହେଇଗଲା। କ'ଣ ହେଇଗଲା? A minus b is equal to a plus b, that is equal to a square minus b square, that is equal to 11 square କେତେ? 121 minus x square is equal to 11 by ଏଟା ହେଇଗଲା 48, କାରଣ 12 ଇଣ୍ଟୁ 4 କରିଦେଲେ that is equal to 48 ହେଲା। ଏବେ ଆମେ କରିବା କ'ଣ? Cross multiplication. 11 into 121 minus x square is equal to 48 into 22. ଉଭୟ ପଟୁ 11 11 କଟିଗଲା, ଏଠି ରହିଲା କେତେ? 2 ରହିଲା। That implies 121 minus x square is equal to 96. That implies minus x square is equal to 96 plus, sorry, minus 121, କାରଣ ଏଟା ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ରହିବ। That is equal to x square is equal to, ଏଠି ଦେଖ, ସରି, ମାଇନସ୍ ଏକ୍ସ ସ୍କୋୟାର ହିଁ ଆମର ଥାଉ, 190, ସରି, 121ରୁ ମାଇନସ୍ କରିଦେବା ଆମେ, 96 ମାଇନସ୍ କରିଦେବା। 96 ମାଇନସ୍ କରିଦେଲେ ହେଲା 25 ରହିଲା, ମାଇନସ୍ 25। ତ ଉଭୟ ପଟୁ ମାଇନସ୍ ମାଇନସ୍ କଟିଗଲା। That implies x is equal to 25 ର root over, that is equal to 5. ତାହେଲେ ଏଠି ମାରିଲା କ'ଣ? 25, ସରି, 5 ବର୍ଗମି। ତାହେଲେ ଏଠି ମିଳିଗଲା। ଆମେ ଏକ୍ସ କାହାକୁ ନେଇଥିଲେ? ଘଣ୍ଟା ପ୍ରତି ବେଗ ବାହାର କରିବା ପାଇଁ, ସ୍ରୋତର ଘଣ୍ଟା ପ୍ରତି ବେଗ ବାହାର କରିବା ପାଇଁ। ତାହେଲେ ଲେଖିପାରିବା, ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ 5 କିମି ଆମର ବାହାରିଗଲା। ତାପରେ ନେକ୍ସଟ ଦେଖ 17 ନମ୍ବର। ଗାଈ ଗୋଠର ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହେଉଥିଲେ। ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳର ଦୁଇ ଗୁଣ ସଂଖ୍ୟକ ଗାଈ ପାହାଡ଼ ପାଦଦେଶରେ ବୁଲୁଥିଲେ। ଅବଶିଷ୍ଟ 15ଟି ନଦୀ କୂଳରେ ଚରୁଥିଲେ। ତେବେ ଗାଈ ଗୋଠରେ କେତେ ଅଛନ୍ତି ନିର୍ଣ୍ଣୟ କର। ଯେହେତୁ ଏଠି ବର୍ଗମୂଳ ଗୋଟେ ୱାର୍ଡ଼ଟି ଅଛି, ତାହେଲେ ମୁଁ ଏଠି ନେଉଛି ଗାଈ ଟୋଟାଲ୍। ମନେକର ନିଅ, ମନେକର ଗାଈ ଗୋଠରେ କେତେ ଅଛନ୍ତି? ଗୋଠରେ କେତେ ଅଛନ୍ତି? ଏକ୍ସ ସ୍କୋୟାର। ଏକ୍ସ ନେଇଥିଲେ ବି ହେଇଥାନ୍ତା, ଯେହେତୁ ଏଠି ବର୍ଗମୂଳ ଅଛି, ମୁଁ ସେଥିପାଇଁ ଏକ୍ସ ସ୍କୋୟାର ନେଲି, ଯାହାଫଳରେ ମୋତେ କାଟିବାକୁ ସୁବିଧା ହେବ। ତାହେଲେ ଚତୁର୍ଥାଂଶ କ'ଣ ହେଉଛନ୍ତି? ଦୃଷ୍ଟିଗୋଚର। ଦୃଷ୍ଟି ଗୋଚର ହେଉଛନ୍ତି କେତେ? ଚତୁର୍ଥାଂଶ, ମାନେ ଦେଖାଯାଉଛନ୍ତି କେତେ? ଚତୁର୍ଥାଂଶ। କାହାର? ଟୋଟାଲ ଗାଈ ସଂଖ୍ୟାଙ୍କର ଏକ ବିଭକ୍ତକ 4, ତାହେଲେ ଏକ୍ସ ବାଇ 4। ତା ସହିତ ପାଦଦେଶରେ କେତେ ବୁଲୁଛନ୍ତି? ପାଦ ଦେଶରେ ବୁଲୁଛନ୍ତି କେତେ, ଚରୁଛନ୍ତି? ଗାଈ ସଂଖ୍ୟାର ବର୍ଗମୂଳ। ଗାଈ ସଂଖ୍ୟାର ବର୍ଗମୂଳ କେତେ? ଏକ୍ସ ସ୍କୋୟାରର ବର୍ଗମୂଳର ଦୁଇ ଗୁଣ ଇଣ୍ଟୁ 2, that is କେତେ ହେଇଗଲା? X into 2, that is equal to 2x। ତାହେଲେ ଏତିକି କ'ଣ କରୁଛନ୍ତି? ପାଦଦେଶରେ ବୁଲୁଛନ୍ତି। କାରଣ ପାଦଦେଶରେ ବୁଲୁଥିଲେ କ'ଣ କହିଲା? ଦୁଇ ଗୁଣ, ସରି, ବର୍ଗମୂଳର ଦୁଇ ଗୁଣ। ତାହେଲେ ବର୍ଗମୂଳ କେତେ? ଏକ୍ସ ସ୍କୋୟାର ବର୍ଗମୂଳ ହେଲା, ସରି, ଏକ୍ସ ସ୍କୋୟାର ବର୍ଗମୂଳ ହେଲା x into 2, that is equal to 2x। ତାହେଲେ ଅବଶିଷ୍ଟ ନଦୀ କୂଳରେ ଅଛନ୍ତି। ତାହେଲେ ନଦୀ କୂଳରେ କେତେ ଅଛନ୍ତି ନା ନଦୀ କୂଳରେ ଅଛନ୍ତି 15। ତାହେଲେ ଦେଖ, that implies total ଗାଈ କେତେ? X square is equal to, ଦୃଷ୍ଟିଗୋଚର ହେଉଛନ୍ତି x square by 4 plus ପାଦଦେଶରେ ବୁଲୁଛନ୍ତି 2x plus ନଦୀ କୂଳରେ ଅଛନ୍ତି 15। ଏତିକି ତ ସେ କହିଛି ନା। ତାହେଲେ that implies x square is equal to, ଏଠି ହେଇଗଲା କେତେ? ଆର ଯଦି ଭଗ୍ନାଂଶ ମିଶ୍ରଣ କରିଦେଲେ ଲସାଗୁ 4 ହେଇଗଲେ, x square plus 8x plus 60. That implies 4x square is equal to x square plus 8x plus 60. That ହେଇଗଲା। ତାହେଲେ that implies 4x square minus x square minus 8x minus 60 is equal to 0. ସମସ୍ତେ ଭଗ୍ନାଂଶ ଏପଟକୁ ପଳାଇଲେ, ତ ରହିଲା କ'ଣ? 3x square minus 8x minus 60 is equal to 0. ତାହେଲେ କାହାକୁ ଗୁଣିଲେ 180 ଏବଂ କାହାକୁ ମିଶାଇଲେ 8 ହେଉଥିବ। ତାହେଲେ 10 ଅଷ୍ଟା 180 ଏବଂ 10ରୁ 8 ଗଲେ 2 ହେଉଛି, ହେଉନି। ତାହେଲେ ଲସାଗୁ କାଟିଦେବା। 180ରେ କାଟିଲେ, 2ରେ କାଟିଲେ 90, 2ରେ କାଟିଲେ 45 ଏବଂ 5ରେ କାଟିଲେ 5 ନୁଆ, 3ରେ କାଟିଲେ 3। ତାହେଲେ ଦେଖ, ଏଇଠୁ ଏଇନା କାଟ, କାହାକୁ ଏମିତି ମାଇନସ୍ କର ଯାହାଫଳରେ ମାଇନସ୍, ସରି, 8 ବାହାରୁଥିବ। 3 3 9 ଦୁନେ 18, 18 ଆଉ 10 କେତେ ହେଇଗଲା? 180। ତାହେଲେ ଦେଖ, that is equal to 3x square minus 18x plus 10x minus 60 is equal to 0. That implies 3x common ନେଲେ ରହିଲା x minus 6 plus 10 common ନେଲେ ରହିଲା x minus 6 is equal to 0.
That implies 3x plus 10 into x minus 6 is equal to 0. ତାହେଲେ that implies 3x plus 10 is equal to 0 ହେଲେ 3x is equal to minus 10 and x is equal to minus 10 by 3, ଯେଉଁଟାକି ଗ୍ରହଣୀୟ ନୁହେଁ, କାରଣ କେବେ ଗାଈ ସଂଖ୍ୟା ମାଇନସ୍ ହେବନି। X minus 6 is equal to 0 ହେଲେ x is equal to 6। ତାହେଲେ x ହେଲା 6। ଆମେ ନେଇଥିଲେ କେତେ ଟୋଟାଲ୍ ଗାଈ ସଂଖ୍ୟାକୁ ନେଇଥିଲେ? X square ନେଇଥିଲେ। X square ନେଇଥିଲେ ନା ଟୋଟାଲ୍ ଗାଈ ସଂଖ୍ୟାକୁ? ତାହେଲେ 6ର square, that is equal to 36। ଏଇଟା ଆମର ଆନ୍ସର୍ ବାହାରିଗଲା କ'ଣ? 36। ତାହେଲେ ଅତଏବ ଟୋଟାଲ୍ ଗାଈ କେତେ ଥିଲେ ନା ସାର୍ ଗାଈ ଟୋଟାଲ୍ ଥିଲେ 36ଟି ଗାଈ ଥିଲେ। ବୁଝିହେଲା? ଏଇଠି ଆମର 17 ନମ୍ବରଟି ସରିବା ସହିତ ଅନୁଶୀଳନୀ 3 ସିଟି ସରିଯାଇଛି। କେଉଁଠି ହୁଏତ ସ୍ପିଡ଼ ପଢ଼ି ଦେଇଥିବି, କେଉଁଠି ସ୍ଲୋ ପଢ଼ି ଦେଇଥିବି, ମେ ବି କେଉଁଠି ଛୋଟ ମୋଟ ଭୁଲ ବି ରହିଯାଇଥିବ, ତେଣୁ ସେଇଟା ତୁମେ ଲକ୍ଷ୍ୟ କରିବ। ଆଉ ଭିଡ଼ିଓ ଯଦି ସମୟ ଦେଖିଥିବାରୁ thank you so much, wish you all the best.